ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ବିଜୁ ଜନତା ଦଳ ଏବେଠାରୁ ସରକାରୀ ଅର୍ଥକୁ ଦଳୀୟ ପାଣ୍ଠି ଭାବରେ ବ୍ୟବହାର ପାଇଁ ରଣନୀତି କରୁଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏଠାରେ ଅଭିଯୋଗ କରାଯାଇଛି। ଜିଲ୍ଲା କଂଗ୍ରେସ ମୁଖପାତ୍ର ବିଭୂତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସନ୍ତୋଷ ନନ୍ଦ, କାର୍ଯ୍ୟକାରୀ ସଭାପତି ବଳଭଦ୍ର ଦାସ, ଦିଗମ୍ବର କର, ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପ୍ରଣୟନ କରିଛନ୍ତି, ଏଥିରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ କରିଛନ୍ତି। ସେହିପରି ଯାଜପୁରରେ ବିକାଶ ନାଁରେ ବିନାଶ ହେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି।
ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ମିଡ଼ିଆ ସେଲ୍ର ସ୍ପୋକ୍ସ ପର୍ସନ ପ୍ରବକ୍ତା ବିଭୂତି ଭୂଷଣ ମହାପାତ୍ରଙ୍କ ଜରିଆରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏବଂ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେଭଳି ଭାବରେ ଓଡ଼ିଶାରେ ବିଜେଡ଼ି ସରକାର ଦୀର୍ଘ 23 ବର୍ଷର ଯେଉଁ କୁଶାସନ ଏବଂ ନବୀନ ପଟ୍ଟନାୟକ, ନବୀନ ସରକାର ଜଣେ ପ୍ରଶାସକଙ୍କୁ ହାତବାରିସି କରି ଯେଭଳି ଭାବରେ ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଛନ୍ତି ଏବଂ ସର୍ବଶେଷରେ ତାଙ୍କୁ ଇସ୍ତଫା କରାଯାଇ ତାଙ୍କୁ ଫେରେ କ୍ୟାବିନେଟ୍ ପାହ୍ୟା ଦାୟିତ୍ୱ ଦିଆଯାଇ ଓଡ଼ିଶାର ସମସ୍ତ ଦାୟିତ୍ୱକୁ ତାଙ୍କୁ ହସ୍ତାନ୍ତର କରିବା ଏକ ନିନ୍ଦନୀୟ ଏବଂ ଏକ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାବାସୀଙ୍କ ପାଇଁ। ତେଣୁ ସେ ନିନ୍ଦନୀୟ ଏବଂ ଏ ଦୁର୍ଭାଗ୍ୟଜନକ ଘଟଣାକୁ କଂଗ୍ରେସ ନିନ୍ଦା କରୁଛି ଏବଂ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଇନ୍ଦିରା ଗାନ୍ଧୀଙ୍କର ଆଜି ବଳିଦାନ ଦିବସ ଅବସରରେ ସମସ୍ତ ଜାଗାରେ ସାମ୍ବାଦିକ ସମ୍ମିଳନୀ କରାଯାଇ ନବୀନ ସରକାରଙ୍କର ଏତାଦୃଶ କାର୍ଯ୍ୟପନ୍ଥାକୁ ନିନ୍ଦା କରୁଛୁ। ଏବଂ ବିଜେପି ସରକାର କେନ୍ଦ୍ରରେ ଯେ ଅଛନ୍ତି, ସେ ଯେଭଳି ଭାବରେ 3 ଦିନ ଭିତରେ ଏବଂ ଛୁଟି ଥିବା ଅବସ୍ଥାରେ ଜଣେ ପ୍ରଶାସକଙ୍କର ଅବସରକୁ, ସ୍ୱେଚ୍ଛାକୃତ ଅବସରକୁ ଅନୁମୋଦନ କରୁଛନ୍ତି ଏବଂ ସେଥିରେ ମୋଟା ଅଙ୍କର ମୁନାଫା ନେଇ ତାଙ୍କର ଅନୁମୋଦନକୁ, ତାଙ୍କର ଇସ୍ତଫାକୁ ଅନୁମୋଦନ କରିଥିବାର ଆଜି ଚାରିଆଡ଼େ ପ୍ରଚାରିତ ହେଉଛି। ଏ କାଣ୍ଡ ଯଦି କେନ୍ଦ୍ର ସରକାର କରିଥାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ଏ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।